କଟକରେ ଠାବ ହୋଇଛି ନକଲି ଜର୍ଦ୍ଦା କାରଖାନା। ଜଗତପୁର ଶିଳ୍ପାଞ୍ଚଳରେ ନକଲି ଜର୍ଦ୍ଦା କାରଖାନାରେ ପୋଲିସ ରେଡ୍ କରିଛି। ଜଗତପୁର ପୋଲିସର ଚଢ଼ାଉ ବେଳେ ନକଲି ଜର୍ଦ୍ଦା ଓ ପାନ ମସଲା କାରଖାନା ଠାବ ସହିତ ଲକ୍ଷାଧିକ ଟଙ୍କାର ନକଲି ପାନ ମସଲା, କଞ୍ଚାମାଲ, ଯନ୍ତ୍ରାଂଶ ଆଦି ଜବତ ହୋଇଛି। ତେବେ କାରଖାନା ମାଲିକ ଓ କର୍ମଚାରୀ ଫେରାର ହୋଇଯାଇଛନ୍ତି। ଏବେ ବି କାରଖାନାରେ ଚଢ଼ାଉ ଜାରି ରହିଛି। ଗତକାଲି ଟାଙ୍ଗିରୁ 10 ଲକ୍ଷ ଟଙ୍କାର ନକଲି ଜର୍ଦ୍ଦା ଜବତ ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ଗତକାଲି ଟାଙ୍ଗି ଏବଂ ଆଜି ଜଗତପୁର ନକଲି ଜର୍ଦ୍ଦା ଜବତ ହୋଇଛି ଏବଂ ଯଦି ଦେଖିବା କି ଦେବାଶିଷ, କିଛି ଦିନ ହେଲାଣି ସିରିଜ ଭାବରେ ମାନେ କେତେବେଳେ ମାନେ ନକଲି ମସଲା ତ କେତେବେଳେ ନକଲି ତେଲ ତ ପୁଣି କେତେବେଳେ ଏବେ ନକଲି ଜର୍ଦ୍ଦା, ବାରମ୍ବାର କଟକ ସହରରେ ଏସବୁ ଜିନିଷ ବଢ଼ିବାରେ ଲାଗିଛି।
ନୀଳିମା, ନକଲି କାରବାର ଏବଂ ଅପମିଶ୍ରଣ କାରବାରର ନୂଆ ଠିକଣା ପାଲଟିଛି କଟକ ସହର ଏବଂ ଜଗତପୁର ଯଦି ଦେଖିବା, କାହିଁକିନା ବିଭିନ୍ନ ସମୟରେ ଆପଣ ଦେଖିଥିବେ ନକଲି ଘିଅ, ନକଲି ତେଲ ଏବଂ ଏବେ ଜର୍ଦ୍ଦା କଥା ମଧ୍ୟ ସାମ୍ନାକୁ ଆସିଛି। ଏବଂ କିଛି ଦିନ ପୂର୍ବରୁ ମସଲା ମଧ୍ୟ ନକଲି କାରବାର ହେଉଥିବା ବା ଅପମିଶ୍ରଣ କାରବାର ହେଉଥିବା ପୋଲିସ ମଧ୍ୟ ରେଡ୍ କରିଥିଲା ଏବଂ କିଛି ଲୋକଙ୍କୁ ମଧ୍ୟ ଗିରଫ କରିକି ଜେଲକୁ ପଠାଇଥିଲା। ତେବେ ନକଲି କାରବାର ରୋକାଯାଇ ପାରୁନି କଟକ ସହରରେ। ଏବଂ ପୁଣି ଥରେ ଯଦି ଦେଖିବା, ଜଗତପୁର ଶିଳ୍ପାଞ୍ଚଳରେ ଏକ ନକଲି ଜର୍ଦ୍ଦା କାରଖାନାକୁ ଠାବ କରିଛି ଏବଂ ବିପୁଳ ପରିମାଣରେ ନକଲି ଜର୍ଦ୍ଦା ସହିତ ପାନ ମସଲାକୁ ମଧ୍ୟ ଜବତ କରିଛି। ତେବେ ଯାହା ପୁଲିସ ସୂଚନା ଦେଇଛି କି ଘଟଣାସ୍ଥଳରୁ ଯିଏ ମାଲିକ ଏବଂ କର୍ମଚାରୀ ମାନେ ଅଛନ୍ତି ସେମାନେ ଫେରାର ହେଇଯାଇଛନ୍ତି ଏବଂ ପୁଲିସ ଯେତେବେଳେ ଖବର ପାଇଥିଲା ଗତକାଲି ରାତିରୁ ହିଁ ରେଡ୍ କରିଥିଲା ଏବଂ ଆଜି ସକାଳେ ତାଲା ଭାଙ୍ଗି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଭିତରକୁ ପଶିଛି ଏବଂ ବିପୁଳ ପରିମାଣର ରେଡ୍ କରିଛି ଏବଂ ମାଲିକ ଏବଂ ଯୋଉ କର୍ମଚାରୀ ମାନେ ଥିଲେ ତାଙ୍କୁ ଖୋଜିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଛାନଭିନ କରୁଛି, ଯାହା ପୁଲିସ ପକ୍ଷରୁ କୁହାଯାଇଛି। ନୀଳିମା।
ଦେବାଶିଷ, ପ୍ରାୟ କେତେ ଟଙ୍କାର ମାନେ ଏ ଯୋଉ ନକଲି ଜର୍ଦ୍ଦା ଯୋଉ ଠାବ କରାଯାଇଛି, ପ୍ରାୟ କେତେ ଟଙ୍କାର ହେବ? ଯୋଉଟାକ ମାର୍କେଟକୁ ଯୋଉ ପଠାଯାଇଥାନ୍ତା, କେମିତି ଲେବଲିଂ କରାଯାଇଛି, କ'ଣ ଆପଣ ଦେଖୁଛନ୍ତି ସେ ଜାଗାରେ?
ନୀଳିମା, ଦେଖନ୍ତୁ, ପାଖାପାଖି 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବର୍ତ୍ତମାନ ପରିସ୍ଥିତିରେ ଯାହା ଆକଳନ କରାଯାଇଛି ଏବଂ ଯେହେତୁ ରେଡ୍ ଜାରି ରହିଛି ସଠିକ ଆକଳନ କରାଯାଇ ପାରିନାହିଁ ବର୍ତ୍ତମାନ ସୁଦ୍ଧା। ଏବଂ ଏଇଗୁଡ଼ିକ ଅପମିଶ୍ରଣ କରାଯାଉଥିଲା ଏବଂ ନାମୀ ଦାମୀ କମ୍ପାନୀର ଲୋଗୋକୁ ମଧ୍ୟ ୟୁଜ କରାଯାଇ ବାହାରକୁ ଛଡାଯାଉଥିଲା। ତେବେ ବିଶେଷ କରି ଅପମିଶ୍ରଣ ଯୋଉ ନାମୀ ଦାମୀ କମ୍ପାନୀର ବ୍ରାଣ୍ଡେଡ ଯୋଉ ଥିଲା ଗୁଟକା, ତା ସହିତ ଅନ୍ୟ ଗୁଟକାକୁ ମିଶେଇ ଦେଇ ଏବଂ ଅନ୍ୟ କିଛି କେମିକାଲ ମଧ୍ୟ ମିଶୁଥିଲା ଏବଂ ଏହାପରେ ବଜାରକୁ ଛଡାଯାଉଥିଲା। କଟକ ଏବଂ ଆଖପାଖ ଜିଲ୍ଲା ଗୁଡ଼ିକୁ ମଧ୍ୟ ଏହା ସପ୍ଲାଇ କରାଯାଉଥିବା ଯାହା ପୋଲିସ ବର୍ତ୍ତମାନ ଜାଣିବାକୁ ପାଇଛି। ଅନ୍ୟ ଗୋଟେ ସୂଚନା ଦେବି ନୀଳିମା, ଗତକାଲି ମଧ୍ୟ ଟାଙ୍ଗି ଅଞ୍ଚଳରେ ନିର୍ଗୁଣ୍ଡିରୁ ମଧ୍ୟ ପୋଲିସ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଜବତ କରିଥିଲା ନକଲି ଜର୍ଦ୍ଦା ଏବଂ 2 ଜଣଙ୍କୁ ଏବେ ମଧ୍ୟ ଅଟକ ରଖି ପଚରାଉଚରା କରିଛି। ସେ ଘଟଣା ସହିତ ଆଜିକାର ଯୋଉ ରେଡ୍ ହେଇଛି ସେଥିରେ କିଛି ସମ୍ପୃକ୍ତି ଅଛି ନା ନାହିଁ ପୋଲିସ ମଧ୍ୟ ପଚରା ଉଚରା କରୁଛି ଏବଂ ଯୋଉ ଅଭିଯୁକ୍ତ ଯୋଉମାନେ ରହିଛନ୍ତି ସେମାନେ ଯେହେତୁ ଫେରାର ହେଇଯାଇଛନ୍ତି, ପୋଲିସ
ତାଙ୍କୁ ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଧନ୍ୟବାଦ ଦେବାଶିଷ। ରହିଥିଲା ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ଆପଣ ଦେଖୁଛନ୍ତି ଦୃଶ୍ୟ, ଦେଖନ୍ତୁ କେତେ ପରିମାଣରେ ରହିଛି ନକଲି ଜର୍ଦ୍ଦା ଯାହାକୁ ଠାବ କରାଯାଇଛି କଟକ ଜଗତପୁର ଶିଳ୍ପାଞ୍ଚଳରୁ। ଏବଂ କିନ୍ତୁ ଏହି ଘଟଣାରେ ଯିଏ ରହିଛନ୍ତି ମାଲିକ ଏବଂ କର୍ମଚାରୀ ଫେରାର ହୋଇଯାଇଛନ୍ତି, ତାଙ୍କୁ ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି ଏବଂ ଚଢ଼ାଉ ଏବେ ବି ଜାରି ରହିଛି।